ସାହାଯ୍ୟ ସହଯୋଗର ଅପେକ୍ଷାରେ ଚାତକ ଭଳି ଅନାଇ ରହିଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଦୁଇ ନାବାଳକ ଭାଇ ଭଉଣୀ ସାହାଯ୍ୟ ନିଜ ଭବିଷ୍ୟତ ପାଇଁ ମାଗୁନାହାନ୍ତି, ବରଂ ମାଗୁଛନ୍ତି ବାପା ମାଆଙ୍କ ସେବା ପାଇଁ। ବାପା କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ମା ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଯାହା କିଛି ସମ୍ବଳ ଥିଲା, ତାହା ସବୁ ଶେଷ ହୋଇଗଲାଣି। ପାଖ ପଡ଼ୋଶୀ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିଲେ ମଧ୍ୟ ସେଥିରେ କୌଣସି ସୁଫଳ ମିଳିପାରୁନାହିଁ। ଚିକିତ୍ସା କ୍ଷେତ୍ରରେ ଅଧିକ ଅର୍ଥ ଆବଶ୍ୟକ ହେଉଛି। ଚିକିତ୍ସା ଅଭାବରୁ ଉଭୟ ଏବେ ଶଯ୍ୟାଶାୟୀ। ଉଭୟଙ୍କ ସେବାରେ ଲାଗି ପଡ଼ିଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ବାପା ମାଆଙ୍କ ସେବାରେ ଦିନ ରାତି ଅତିବାହିତ ହୋଇଯାଉଛି ସେମାନଙ୍କର। ଫଳରେ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତ ଅଧୀନସ୍ଥ ଦନ୍ଦ ଗ୍ରାମରେ। ଦିନ ମଜୁରିଆ ଗନକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି, ଗୋଟିଏ ପୁଅ, ଗୋଟିଏ ଝିଅ, ଚାରି ପ୍ରାଣୀକୁ ନେଇ ହସ ଖୁସିର ପରିବାର। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ଗନ ହୋଇପଡ଼ିଲେ ଅସୁସ୍ଥ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଅସ୍ତ୍ରୋପଚାର ହେଲେ ସୁସ୍ଥ ହେଲେ, କିନ୍ତୁ ସୁସ୍ଥ ହେବା ପରେ ଅସୁସ୍ଥ ହୋଇପଡ଼ିଲେ ମଞ୍ଜୁଲତା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ମଞ୍ଜୁ ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ହେବାରୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଫଳରେ ଉଭୟ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ମେଡ଼ିକାଲ ଟ୍ରିଟମେଣ୍ଟ ଆଜ୍ଞା ନ କହିଲେ ଭଲ, ଟୋଟାଲି ହେଉନି କହିଲେ ଚଳେ। ବର୍ଷେ ହେଲାଣି ସେ ଅପରେସନ୍ ହେଇକି ଆସିଥିଲେ, ଯେତିକି ସେତିକି। ଆଉ ତ ଆର୍ଥିକ ଅବସ୍ଥା ଟୋଟାଲି ନାହିଁ। ସିଏ ଆଉ ଯିବେ କ'ଣ, ଆସିବେ କ'ଣ? ମେଡ଼ିକାଲ ଆଜିକାଲି ଗଲେ ତ ଆପଣମାନେ ଜାଣିଥିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଟଙ୍କାର ଟୋଟାଲି ଟଙ୍କା ନାହିଁ ତାଙ୍କ ପାଖରେ। ଟଙ୍କା ଥିଲେ ଏମିତି ଅବସ୍ଥା ହେଇନଥାନ୍ତା। ଟଙ୍କା ଅବହେଳାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ଶଯ୍ୟାଶାୟୀ। ଆଉ ପିଲାମାନଙ୍କ ଭବିଷ୍ୟତ ପୁରା ଡୋରି ବନ୍ଧା ସରିଲାଣି। ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ଛୋଟ ଛୋଟ ପିଲା, ଜଣେ ନବମରେ ପଢ଼ୁଥିଲା ଝିଅ, ଆଉ ପୁଅଟେ ଛୋଟ, ସିଏ ଚତୁର୍ଥ ପଞ୍ଚମରେ ପଢ଼ୁଥିଲା। ସେ ଦୁଇ ଜଣ ଆଉ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କେବଳ ଏଇ ଅଭାବ ସକାଶେ। ତାପରେ ବାପା ମା' ତ ଏମିତି ପଡ଼ିକି ରହିଲେ, ତାଙ୍କୁ ତାଙ୍କ ସେବା ଯତ୍ନ କରିବାକୁ ଲୋକ କେହି ନାହାନ୍ତି। ଆଉ ସେ ସେଥିପାଇଁ ଯାଇପାରୁନାହାନ୍ତି କୁଆଡ଼େ।
କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସମିତଙ୍ଗା ପଞ୍ଚାୟତ ଅଧୀନସ୍ଥ ଦନ୍ଦ ଗ୍ରାମର ଗନକାଣ୍ଡି, ତାଙ୍କ ପତ୍ନୀ ମଞ୍ଜୁଲତା ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ହଠାତ୍ ଗନକାଣ୍ଡି ଅସୁସ୍ଥ ହୋଇ ପଡ଼ିବାରୁ ଡାକ୍ତରୀ ପରୀକ୍ଷା କରିବାକୁ ଯାଇଥିଲେ। ଆଉ ସେଠାରେ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ନିଜର ଯାହା କିଛି ସମ୍ବଳ ଥିଲା, ତାହା ସବୁକିଛି ଏବେ ଶେଷ। ପାଖ ପଡ଼ୋଶୀଙ୍କ ସାହାଯ୍ୟ କରିବାରୁ ଅସ୍ତ୍ରୋପଚାର ହେଲା। ହେଲେ ବୋଝ ଉପରେ ଲଳିତା ବିଡ଼ା ଭଳି ତାଙ୍କ ପତ୍ନୀଙ୍କ ଦେହ ତାଙ୍କ ପରେ ପରେ ହିଁ ହୋଇପଡ଼ିଲା ଅସୁସ୍ଥ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ମଞ୍ଜୁ ଥାଇରଏଡ୍ ରୋଗରେ ଆକ୍ରାନ୍ତ। କିଛି ସମୟ ଚିକିତ୍ସା ଚାଲିଲା। ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଉଭୟ ପତି ପତ୍ନୀ ଏବେ ଶଯ୍ୟାଶାୟୀ। ଦୁଇ ନାବାଳକ ଭାଇ ଭଉଣୀ ଦିନ ରାତି ବାପା ମାଆଙ୍କ ସେବାରେ ସମୟ ଅତିବାହିତ କରିବାରୁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ବାପା ମାଆଙ୍କ ଏଭଳି ଅବସ୍ଥା ଦେଖି ଦୁଇ ନାବାଳକ ହତବାକ୍ ହୋଇଯାଇଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ବଡ଼ ଝିଅ ସନ୍ତୋଷିନୀ କାଣ୍ଡି ପାଠ ପଢ଼ା ଛାଡ଼ି ଶଯ୍ୟାଶାୟୀ ବାପା ମାଆଙ୍କ ସେବା କରୁଛି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ସୁଦର୍ଶନ କାଣ୍ଡି ଦିନେ ସ୍କୁଲକୁ ଗଲେ 2 ଦିନ ଘରେ ରହୁଛି। ଭଉଣୀ ସହ ମିଶି ବାପା ମାଆଙ୍କ ସେବା କରୁଛି, ଯାହା ଫଳରେ ଉଭୟଙ୍କ ପାଠପଢ଼ାରେ ଡୋରି ବାନ୍ଧି ଯାଇଛି। ଅନ୍ୟପଟେ ଗନକାଣ୍ଡି ଓ ମଞ୍ଜୁଲତାଙ୍କୁ ସାହାଯ୍ୟ ସହଯୋଗ କରିବା ପରେ ମଧ୍ୟ ସେମାନେ ସୁସ୍ଥ ହୋଇପାରୁନାହାନ୍ତି। ଫଳରେ ଦୁଇ ନାବାଳକଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଛି। ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ପାଖ ପଡ଼ୋଶୀ ଅନୁରୋଧ କରିଛନ୍ତି। ପ୍ରଶାସନର ସାହାଯ୍ୟ ସହଯୋଗ ଗନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବେ ଅପେକ୍ଷା କେବେ ମିଳୁଛି ପ୍ରଶାସନର ସାହାଯ୍ୟ।
ବର୍ଷେ 2 ବର୍ଷ ହେଲାଣି କ୍ୟାନ୍ସର ହେଇଯାଇଛି। ମୋ ସ୍ତ୍ରୀକି ଥାଇରଏଡ଼ ହେଇଯାଇଛି। ମୋ ସ୍ତ୍ରୀ ଥାଇରଏଡ଼ରୁ ଆଉ ସେ ଯେଉଁ ଶଯ୍ୟା ପୁରା ହେଇଯାଇଛି, ଆଉ ଉଠି ପାରୁନି। ଆଉ ମୋର ତ ଏମିତି କ୍ୟାନ୍ସର, ଆଉ ସବୁ ବିକି ବାକି ସବୁ ମେଡ଼ିକାଲରେ ସାରି ଦେଇଛୁ, ଆଉ ନାହିଁ। ଖାଉଥିଲି, ଛୁଆ ଦୁଇଟାଙ୍କୁ ପୋଷୁଥିଲି। ଅଇକା ଆଉ ମୁଁ ତ ପଇଲି ଶେଷ ଶଯ୍ୟା ହେଇକି, ଆଉ କ'ଣ କରିବି, ଏମିତିଆ କଥା। ଗଣ୍ଡା ବି ନାହିଁ ପାଖରେ, ଆଉ ମେଡ଼ିକାଲ କ'ଣ ଯିବୁ?
ଆଜ୍ଞା, ଆମ ଗାଁର ଆମର ମୋର ବି ପଡ଼ିଶା ଏ ଯେଉଁ ଗନକାଣ୍ଡି ଦଳିତ ପରିବାରରୁ ଆସୁଛନ୍ତି, ସିଏ ଏବଂ ତାଙ୍କ ସ୍ତ୍ରୀ ଉଭୟ ବର୍ତ୍ତମାନ ଶଯ୍ୟାଶାୟୀ। ଗନକାଣ୍ଡି କ୍ୟାନ୍ସର ପେସେଣ୍ଟ, 2 ବର୍ଷ ହେଲାଣି ସେ ଭୋଗୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସେ ସମୟଠାରୁ ସେ ଥାଇରଏଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଜଟିଳ ରୋଗରେ ପୀଡ଼ିତ ଏବଂ ଉଭୟ ବର୍ତ୍ତମାନ ଶଯ୍ୟାଶାୟୀ। ତାଙ୍କର ଯଦିଓ କିଛି ଚିକିତ୍ସା ହେଇଛି, ବିଶେଷ କରି ଗନକାଣ୍ଡିଙ୍କର, କିନ୍ତୁ ଉପଯୁକ୍ତ ଯତ୍ନ, ଉପଯୁକ୍ତ ସହଯୋଗ ଅଭାବରୁ ଏବଂ ପଇସା ଆର୍ଥିକ ସଙ୍କଟରୁ ସେଇଟା ସମ୍ଭବ ବି ହେଇପାରୁନି କି ଏପର୍ଯ୍ୟନ୍ତ ବି ସିଏ ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି। କାରଣ ମେଡ଼ିକାଲରେ ରହିବା, ସେଠି ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦରକାର, ଜଣେ ଆଟେଣ୍ଡାଣ୍ଟ ଦରକାର, ଆଉ ଖାଦ୍ୟପେୟ ଯତ୍ନ ନେବା, ଏସବୁ କରିବା ପାଇଁ ତାଙ୍କର କେହି ବି ନାହାନ୍ତି। କାରଣ ଝିଅର ବୟସ 13-14 ବର୍ଷ, ପୁଅର ବୟସ 8-9 ବର୍ଷ। ତାଙ୍କର ଯଦି ଉପଯୁକ୍ତ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇ ଦିଅନ୍ତେ ତଥା ଏ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯଦି ଶିକ୍ଷା ବ୍ୟବସ୍ଥା କରନ୍ତେ ବା ଆଡ଼ପ୍ଟ କରିକି ନିଅନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା। ସେମାନେ ଭବିଷ୍ୟତରେ ଉପଯୁକ୍ତ ମଣିଷ ହେଇପାରନ୍ତେ, ଏମାନେ ମଧ୍ୟ ସୁସ୍ଥ ହେଇପାରନ୍ତେ।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରକୁ ଜାଣି ରଖନ୍ତୁ। Indian bank, Sirolo, Raghunathpur, Jagatsinghpur, account number 6298101889, IFSC code TDTB0005904। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।